ତୋ କାରଣରୁ ମୋ ଭାଇର ମୃତ୍ୟୁ ହେଇଥିଲା ଦୁଷ୍ଟା, ତୋ ପାଇଁ। ଆଉ ମୁଁ ତୋତେ ଛାଡ଼ିବି ନାହିଁ।
ଫେରିଯାଅ। ବୀରମାନଙ୍କର ନାରୀ ଉପରେ ପୁରୁଷାର୍ଥ ସାଧିବା ନିନ୍ଦନୀୟ।
ହେଲେ ତୁମେ ଏଠିକୁ ଆସିବା ପ୍ରଶଂସନୀୟ ଶିବ। ଏବେ ମୁଁ ତୁମ ଦୁହିଁଙ୍କୁ ଏକା ସାଙ୍ଗରେ ନିଜ ଭାଇର ମୃତ୍ୟୁର ପ୍ରତିଶୋଧ ନେବି।
ପ୍ରତିଶୋଧର ଅଗ୍ନିରେ ପ୍ରାଣୀ ସ୍ୱୟଂ ଜଳିଥାଏ। ସେହି ଅଗ୍ନିରେ ପ୍ରାଣୀ କେତେବେଳେ ଦାନବ ହୋଇଯାଏ ଜାଣି ବି ପାରେନି।
ସତ୍ୟ କହିଲେ ଆପଣ ଶିବ। ମୁଁ ବି ଅନୁଭବ କରିଛି ପ୍ରତିଶୋଧର ଅଗ୍ନିରେ ଜଳୁଥିବା ମୋ ପିତାଙ୍କର ସେଇ ପରିବର୍ତ୍ତନକୁ।
ତୁମର ଏଇ ଉପଦେଶ ମତେ ପ୍ରତିଶୋଧ ନେବାରୁ ରୋକି ପାରିବନି ଶିବ।
ଆଜି ମୁଁ ଜାଣିଗଲି ଯେ ମୁଁ ଆପଣଙ୍କୁ ଆଉ ଆପଣ ମତେ
ଜାଣିନାହିଁ ମୁଁ। ଏଭଳି ଘନ ବନରେ କୋମଳ ରାଜକୁମାରୀମାନଙ୍କର ବିହାର ପାଇଁ ଉଚିତ ନୁହଁ। ତୁମେ ଏଠାକୁ କେବେ ବି ଆସିବା ଉଚିତ ନୁହଁ।